ଆଜି ଯେଉଁ ଅମୃତ ମହୋତ୍ସବ ଚାଲିଛି, ଆଜି ହେଉଛି ତା'ର ଅନ୍ତିମ ପର୍ଯ୍ୟାୟର ଅନ୍ତିମ ଦିନ। ତେଣୁ ଏହି ଅବସରରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅମୃତ ମହୋତ୍ସବର ଉତ୍ସବକୁ ପାଳନ କରୁଛନ୍ତି ଏବଂ ଆଜି ଆମେ ଆଳି ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଅମୃତ କାଳର ଅମୃତ ମହୋତ୍ସବକୁ ଆଜି ଆମେ ଅତି ଜାକଜମକର ସହିତ ପାଳନ କରୁଛୁ। ଆମର ଯେଉଁ ନେତୃବୃନ୍ଦ ରହିଲେ, ସେ ନେତୃବୃନ୍ଦ ପ୍ଲସ୍ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ବାଇକ୍ ରାଲି ପତ୍ରପୁର ବ୍ରିଜ୍ ପାଖରୁ ଆରମ୍ଭ ହେଇକି ଆଳି ବଜାର, କନପଡ଼ା, ଅଶୋକ ବଜାର ହେଇ ଚାନ୍ଦବାଲି ବ୍ରିଜ୍ ପାଖରେ ସମାପ୍ତ ହେବ ଏବଂ ବାଟରେ ଯେତେ ଆମର ମହାପୁରୁଷମାନଙ୍କର ସମାଧିପୀଠ ଅଛି, ସ୍ମୃତିପୀଠ ଅଛି, ସବୁଆଡ଼େ ଆମେ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିକି କାର୍ଯ୍ୟକ୍ରମ ରଖୁଛୁ।
ତିରଙ୍ଗା ଯାତ୍ରା କ'ଣ ବାର୍ତ୍ତା ଦେବ?
ତ୍ରିରଙ୍ଗା ଯାତ୍ରା ଦେଶପ୍ରେମର ବାର୍ତ୍ତା ଦେଉଛି। ମୋଦିଙ୍କର 9 ବର୍ଷର ସରକାରରେ କମ୍ ସେ କମ୍ ଭାରତୀୟଙ୍କ ଭିତରେ, କୋଟି କୋଟି ଭାରତୀୟଙ୍କ ଭିତରେ ଗୋଟେ ଦେଶପ୍ରେମର ଭାବନା ଜାଗ୍ରତ ହେଇଛି ଏବଂ ସେଇ କାମଟିକୁ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ କରୁଛୁ।